ଘଟଗାଁ ବ୍ଲକ ଅନ୍ତର୍ଗତ ସରାପସି ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଯୋଗେଶ୍ୱର ମହାନ୍ତଙ୍କୁ ସାଧାରଣ ମହିଳାମାନଙ୍କ ଅର୍ଥ ହଡ଼ପ ଓ ଠକେଇ ଅଭିଯୋଗରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଗତ 17 ତାରିଖରେ ଦାୟିତ୍ୱରୁ ବହିଷ୍କାର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜାନୁଆରୀ 31 ତାରିଖ ଦିନ ଘଟଗାଁ ଥାନା କେସ୍ ନମ୍ବର 18 ଅନୁଯାୟୀ ଭାରତୀୟ ପିନାଲ କୋଡ୍ ଦଫା 420, 506, 34 ବଳରେ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। ଚିକିଣିଆ ଆଖପାଖ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆର୍ଥିକ ଠକେଇ, ଚଞ୍ଚକତା କରିଥିବା ଭଳି ସଙ୍ଗୀନ ଅଭିଯୋଗରେ ତାଙ୍କ ନାମରେ କେସ୍ ରୁଜୁ ହୋଇଥିଲା। ସେ ନିଜ ଦ୍ୱିତୀୟ ପତ୍ନୀଙ୍କ ସହ ମିଶି ଏଭଳି ଉଦ୍ଦେଶ୍ୟମୂଳକ ଠକେଇ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।